ଘରୋଇ ବସ୍ ମାଲିକ ସଂଘ କିନ୍ତୁ ଜିଦ୍ରେ ଅଟଳ। ପୂର୍ବ ଘୋଷଣା ଅନୁଯାୟୀ କାଲିଠାରୁ ବସ୍ ଧର୍ମଘଟକୁ ଓହ୍ଲାଇବ ସଂଘ। ବିଭାଗୀୟ ମନ୍ତ୍ରୀଙ୍କ ଆହ୍ୱାନ ପରେ ବସ୍ ମାଲିକ ସଂଘ ଲିଖିତ ପ୍ରତିଶ୍ରୁତି ମାଗିଛି। ସରକାର ଲିଖିତ ପ୍ରତିଶ୍ରୁତି ନ ଦେବାରୁ ଧର୍ମଘଟ ପାଇଁ ନିଷ୍ପତ୍ତି ନେଇଥିବା ଘରୋଇ ବସ୍ ମାଲିକ ସଂଘ ସମ୍ପାଦକ ଦେବେନ୍ଦ୍ର ସାହୁ କହିଛନ୍ତି, ରାଜ୍ୟ ସରକାରଙ୍କ ଲକ୍ଷ୍ମୀ ବସ୍ ଯୋଜନାକୁ ବିରୋଧ କରି ଧର୍ମଘଟକୁ ଓହ୍ଲାଇଛି ସଂଘ। ଆସନ୍ତାକାଲିଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ରାଜ୍ୟରେ ଘରୋଇ ବସ୍ ସେବା ବନ୍ଦ ରହିବ। ସେପଟେ ରାଜ୍ୟ ଘରୋଇ ବସ୍ ସଂଘର ଆନ୍ଦୋଳନକୁ ବିରୋଧ କରିଛି ବାଲେଶ୍ୱର ଜିଲ୍ଲା ଘରୋଇ ବସ୍ ମାଲିକ ସଂଘ। କୌଣସି ବସ୍ ମାଲିକଙ୍କ ସହିତ ଆଲୋଚନା ନକରି ନିଷ୍ପତ୍ତି ନିଆଯାଇଥିବାରୁ ଏହାକୁ ବିରୋଧ କରିଛି ବାଲେଶ୍ୱର ଜିଲ୍ଲା ଘରୋଇ ବସ୍ ମାଲିକ ସଂଘ। ଏହା ସହିତ ଲୋକଙ୍କ ହିତକୁ ଦୃଷ୍ଟିରେ ରଖି ଆସନ୍ତାକାଲି ବାଲେଶ୍ୱର ଜିଲ୍ଲାରେ ବସ୍ ଚଳାଚଳ କରିବ ବୋଲି ନିଷ୍ପତ୍ତି ନେଇଛି ସଂଘ।
ଆଜି ମଧ୍ୟ ସରକାର ଆମ ସହିତ ଆଲୋଚନା କରିଛନ୍ତି। ଯେଉଁ ଆଲୋଚନା ହେଇଛି, ଆମେ ମଧ୍ୟ ସହମତି ହେଇଛୁ। ସେ ଆଲୋଚନା ଲେଖାଟା ଆମ ପାଖକୁ ଦରକାର ଯେ ଏଇଆ ଏଇଆ ଆଲୋଚନା ହିଁ ନିଷ୍ପତ୍ତି ହେଲା। ଆଜି ଆସିକି ଏଇଟା ପହଞ୍ଚିଲେ ଆମେ ଧର୍ମଘଟ ପ୍ରତ୍ୟାହାର କରିଦେବୁ। କିନ୍ତୁ ସେ ଲେଖାଟା ନ ଆସିବା ଯାକେ ଆମ ଭାଇମାନେ ବିଶ୍ୱାସ କରୁନାହାନ୍ତି। କାହିଁକି ବିଶ୍ୱାସ କରୁନାହାନ୍ତି ନା, 9 ତାରିଖ ଦିନ ଏଇ ଆଲୋଚନା ହେଇଥିଲା, ସରକାର ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ 12 ତାରିଖ ଦିନ ସେ ବ୍ଲକରୁ ଜିଲ୍ଲାକୁ ଚଲେଇଲେ, ଯେଉଁଟାକି ମାଲିକମାନଙ୍କ ଭିତରେ ସନ୍ଦେହ ହେଇଛି ବାତାବରଣ ଯେ ସରକାର ତ ଆପଣଙ୍କ ସହିତ ଆଲୋଚନା ପରେ ଭାଙ୍ଗିଦେଲେ, ପୁଣି ଏଥରକ ଆଲୋଚନା ପରେ ଯଦି ଭାଙ୍ଗିଦେବେ। ଆପଣ ତାଙ୍କଠୁ ଗୋଟେ ଲେଖା ନିଅନ୍ତୁ। ଲେଖା କିଛି ଦରକାର ନାହିଁ, ଏଇଆ ଏଇଆ ଆଲୋଚନା ହେଲା, ଏଇଆ ନିଷ୍ପତ୍ତି ହେଲା। ଆମେ ସମ୍ମାନୀୟ ମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ସେ ଯେଉଁଟା ଆଲୋଚନା ହେଇଛି ତାଙ୍କ ଅଫିସରମାନଙ୍କ ସହିତ ବୁଝିକି ଚିଠି ମାଧ୍ୟମରେ ଆମକୁ ଜଣାଇ ଦିଅନ୍ତୁ।
ଏଇ ଯେଉଁ ବସ୍ ବନ୍ଦ କରିବା ନିଷ୍ପତ୍ତି ନେବା ଅତ୍ୟନ୍ତ ଦୁଃଖଦାୟକ ଏବଂ ଭିତ୍ତିହୀନ। ଏଇ ଯେଉଁ ନିଷ୍ପତ୍ତି ବିରୁଦ୍ଧରେ ଆମର ଗୋଟେ ସନ୍ଧ୍ୟା 7ଟା ବେଳେ ବାଲେଶ୍ୱର ଜିଲ୍ଲା ଘରୋଇ ବସ୍ ମାଲିକ ତରଫରୁ ଗୋଟେ ବୈଠକ ହେଇଥିଲା ଏବଂ ଆମ ସଂଘର ନିଷ୍ପତ୍ତି ହେଇଥିଲା ଯେ ଆସନ୍ତାକାଲି ଅଲ୍ ଓଡ଼ିଶା ସଂଘର ବନ୍ଦ ଡାକରା ସତ୍ତ୍ୱେ ବାଲେଶ୍ୱର ଜିଲ୍ଲାରେ ସମସ୍ତ ବସ୍ ଗମନାଗମନ କରିବ। ଓଡ଼ିଶାରେ ସମସ୍ତ ଜିଲ୍ଲାର ଘରୋଇ ବସ୍ ମାଲିକଙ୍କୁ ମୁଁ ଅନୁରୋଧ କରିବି, କାଲି ସେମାନେ ସାଧାରଣ ଲୋକଙ୍କର ସ୍ୱାର୍ଥକୁ ଆଖି ଆଗରେ ରଖି ବସ୍ ଚଳାଚଳ କରନ୍ତୁ। ଦଶହରା ପରେ ମଧ୍ୟ ଏ ଆନ୍ଦୋଳନ ହେଇପାରିବ।